ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣ ମୃତ୍ୟୁର ଅନୁଭବ ନେବାକୁ ଚାହୁଁଛନ୍ତି? ଚାହୁଁଛନ୍ତି କିନ୍ତୁ ନ ମରି? ଚାଲନ୍ତୁ ଯିବା ଥାଇଲାଣ୍ଡ। ଥାଇଲାଣ୍ଡର ଏମିତି ଗୋଟେ ମନ୍ଦିରକୁ ଯିବା, ଯେଉଁଠି ଆପଣ ମୃତ୍ୟୁର ଅନୁଭବ କରିପାରିବେ, ମୃତ୍ୟୁ ପରର ଜୀବନ କେମିତି ହେଇଥାଏ ତାହା ଜାଣିପାରିବେ। Then let's go, come on.
ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat.
ଆପଣ ଏମିତି ଅନେକ ଫିଲ୍ମ ଦେଖିଥିବେ ଯେଉଁଥିରେ ପୁନର୍ଜନ୍ମର କାହାଣୀ ଥିବ, କିନ୍ତୁ ବାସ୍ତବରେ ଏହାର ଅସ୍ତିତ୍ୱ ଅଛି କି ନାହିଁ ତାହା ଜଣାପଡ଼ିନାହିଁ। ତଥାପି ଅଧିକାଂଶ ଲୋକ ପୁନର୍ଜନ୍ମର କାହାଣୀ ଶୁଣିବାକୁ ଅଧିକ ଭଲ ପାଆନ୍ତି। ସେଇଥିପାଇଁ ଆପଣ ଚାହିଁଲେ ମଧ୍ୟ ନିଜ ପୁନର୍ଜନ୍ମ ବିଷୟରେ ଜାଣିପାରିବେ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ନିରାଟ ସତ। ୱାଟ୍ ପ୍ରମାନି ନାମକ ଏହି ବୌଦ୍ଧ ମନ୍ଦିରକୁ ଲୋକେ ନିଜ ନିଜର ପୁନର୍ଜନ୍ମ କାହାଣୀ ଶୁଣିବାକୁ ଆସିଥାନ୍ତି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରୁ 66 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ଏଠାରେ ଲୋକଙ୍କୁ ପୁନର୍ଜନ୍ମ ଦେବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥାଏ। ବାସ୍ତବରେ ମରିବାକୁ ପଡ଼େ ନାହିଁ, କେବଳ ମୃତ୍ୟୁ ଓ ପୁନର୍ଜନ୍ମର ଅନୁଭବ ହୋଇଥାଏ ଲୋକଙ୍କୁ। ସେଥିପାଇଁ ଲୋକେ ଏହି ମନ୍ଦିରରେ ଥିବା କାଫିନରେ ଶୋଇବାକୁ ପଛାନ୍ତି ନାହିଁ। ଏହାପରେ ବୌଦ୍ଧ ଧର୍ମାବଲମ୍ବୀମାନେ ମନ୍ତ୍ର ଉଚ୍ଚାରଣ କରି ଲୋକଙ୍କୁ ମୃତ୍ୟୁର ଅନୁଭବ ଦେଇଥାନ୍ତି ଏବଂ ପୁଣି ଥରେ ପୁନର୍ଜନ୍ମ ଦେଇ ଜୀବିତ କରାଇଥାନ୍ତି। ଏହି ପ୍ରକ୍ରିୟା ମାତ୍ର 90 ସେକେଣ୍ଡ ପାଇଁ ଚାଲିଥାଏ। ଏହାଦ୍ୱାରା ଲୋକମାନେ ବିଶ୍ୱାସ କରନ୍ତି ଯେ ସେମାନେ ପବିତ୍ରତା ଲାଭ କରିଛନ୍ତି। ଜୀବନ ଆଉ ମରଣ ସବୁ ସେ ଜଗନ୍ନାଥଙ୍କ ହାତରେ, କିନ୍ତୁ ପୁନର୍ଜନ୍ମ ଓ ମୃତ୍ୟୁର ପରବର୍ତ୍ତୀ ଘଟଣା ଜାଣିବା ଲୋକଙ୍କ ପ୍ରହେଳିକା। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିରେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଅଛି ବଟନ୍। ଠିକ୍ ଅଛି, thank you so much for watching the video. Thank you so much. This is PJ Prabhat signing out.